ଶରୀରରେ ଆଉ ସେ ଜୋର ନାହିଁ, ହେଲେ ମନରେ କିନ୍ତୁ ଜୋଶ। ଆଜି ବି ପରିଣତ ବୟସରେ ହକି ଷ୍ଟିକ୍ ଧରି ଡ୍ରିବ୍ଲିଂ କରିବାରେ ସେ ପାଇଥାନ୍ତି ଆନନ୍ଦ, କାରଣ ହକି ହିଁ ତାଙ୍କ ଜୀବନ। ଇଏ ବି ହକିର ଜଣେ ଦ୍ରୋଣାଚାର୍ଯ୍ୟ ଗିରିଧାରୀ ସାମଲ। ଘର ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଚନ୍ଦ୍ରଶେଖରପୁର ଗାଁରେ। ଏକଦା ଭାରତୀୟ ହକି କିମ୍ବଦନ୍ତୀ ମେଜର ଧ୍ୟାନଚାନ୍ଦଙ୍କ ପଟ ଶିଷ୍ୟ ରୂପେ ତାଙ୍କର ଖ୍ୟାତି ରହିଥିଲା। ଭାରତୀୟ ହକି ଦଳର ଖେଳାଳି ଥୋଇବା ସିଂ, ଅଶୋକ କୁମାରଙ୍କ ଭଳି ଅନେକ ଷ୍ଟାର ଖେଳାଳିଙ୍କୁ ସୃଷ୍ଟି କରିବାରେ ରହିଛି ତାଙ୍କର ଅବଦାନ। ହେଲେ ଆଜି ହକିର ଏହି ଦ୍ରୋଣାଚାର୍ଯ୍ୟ ଯେମିତି ସମସ୍ତଙ୍କ ପାଇଁ ଅଲୋଡ଼ା। ଖେଳ ଦୁନିଆରୁ ଅନେକ ଦୂରରେ, ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ବିତାଉଛନ୍ତି ଅପରିଚିତ ଜୀବନ। କ୍ରୀଡ଼ାକୁ ତାଙ୍କ ଅବଦାନ ସତ୍ତ୍ୱେ ଏଯାଏଁ ତାଙ୍କୁ ସରକାରୀ ଆବାସ ଖଣ୍ଡେ ମିଳିପାରି ନାହିଁ କି କୌଣସି ଭତ୍ତା ବି ତାଙ୍କୁ ମିଳୁନାହିଁ।
ଦେଖନ୍ତୁ, ମୁଁ ଯେଉଁ ଅବହେଳିତ ରହିଛି, ସେଥିପାଇଁ କେତେକାଂଶରେ ମୁଁ ନିଜକୁ ଦାୟୀ ଦେବି। କାହିଁକି ଆପଣଙ୍କୁ ବାଧ୍ୟ କରାଯିବ ଯେ ତୁମ ଆତ୍ମସମ୍ମାନ ହରେଇ ପ୍ରାପ୍ତ କର? ଏଇଟା ଆମ ଆଜ ଏ ସ୍ପୋର୍ଟସ ମୋ ଦ୍ୱାରା ହେଇପାରିବ ନାହିଁ। ଆଜି ବି ସୁଦ୍ଧା ମୋ ପାଖରେ ଡକୁମେଣ୍ଟ ରଖାହେଇଛି ଯେ ମୁଁ ଚାହିଁବି, ଯେଉଁଦିନ ଚାହିଁବି ମୋର ମୁଁ କରିପାରିବି, ମୁଁ ଆଣିପାରିବି।
ବାଲ୍ୟକାଳରୁ ହିଁ ହକିକୁ ଆପଣାଇଥିବା ଗିରିଧାରୀ 1964-65 ମସିହାରେ ସିନିୟର ନ୍ୟାସନାଲ ଖେଳିଥିଲେ। ତାଙ୍କର କ୍ରୀଡ଼ା ଦକ୍ଷତା ଦେଖିବା ପରେ ମେଜର ଧ୍ୟାନଚାନ୍ଦଙ୍କ କୃପା ଦୃଷ୍ଟି ପଡ଼ିଥିଲା। ପତିଆଲାସ୍ଥିତ ନେତାଜୀ ସୁଭାଷ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ସ୍ପୋର୍ଟସରେ ଧ୍ୟାନଚାନ୍ଦ ହକି ଖେଳାଳିଙ୍କୁ ପ୍ରଶିକ୍ଷଣ ଦେଉଥିବା ସମୟରେ ଗିରିଧାରୀ ଖେଳ ଛାଡ଼ି ଅଲ୍ ଇଣ୍ଡିଆ ୟୁନିଭର୍ସିଟି ହକିର ମୁଖ୍ୟ ଚୟନକର୍ତ୍ତା ରୂପେ ଦାୟିତ୍ୱ ନେଇଥିଲେ। ଏହାପରେ ଭାରତର ବିଭିନ୍ନ ସ୍ତରରେ ଭିନ୍ନ ଭିନ୍ନ ବର୍ଗରେ ଖେଳୁଥିବା ହକି ଦଳର ପ୍ରଶିକ୍ଷକ ଭାବେ ନିଯୁକ୍ତି ପାଇଥିଲେ। ଓଡ଼ିଶା ହକିର ଅନ୍ୟତମ ଖେଳାଳି ମାଇକେଲ କିଣ୍ଡୋଙ୍କୁ ଜାତୀୟ ଦଳରେ ଚୟନ କରିଥିଲେ ଗିରିଧାରୀ। ବରିଷ୍ଠ ଓ କନିଷ୍ଠ ଦଳର ବହୁ ଖେଳାଳିଙ୍କୁ ତୃଣମୂଳ ସ୍ତରରୁ ତାଲିମ ଦେଇ ଏନ୍ଆଇଏସ୍ରୁ ଶ୍ରେଷ୍ଠ କ୍ରୀଡ଼ା ପ୍ରଶିକ୍ଷକ ପୁରସ୍କାରରେ ସମ୍ମାନିତ ବି ହୋଇଛନ୍ତି। ହେଲେ ଆଜି କିନ୍ତୁ ସେ ଅବହେଳିତ।
ତାଙ୍କର ଆର୍ଥିକ ସ୍ଥିତି ବହୁତ ଦୁର୍ବଳ। ତାଙ୍କୁ ଆମେମାନେ କିଛି ପୁରୁଣା ଛାତ୍ର ଯେଉଁମାନେ କି ଯେତିକି ଯଥାସମ୍ଭବ ଆମେ ସାହାଯ୍ୟ କରୁଛୁ, ତଥାପି ଆମେ ପାରୁନୁ। ମୋର ଅନୁରୋଧ, ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା କ୍ରୀଡ଼ା ସଂଘ, ଏଇମାନଙ୍କୁ ମୋର ଅନୁରୋଧ, ଆପଣମାନେ ଟିକେ ଦୃଷ୍ଟି ଦିଅନ୍ତୁ।
ଥୋଇବା ସିଂଙ୍କ ପରି 5 ଜଣ ଖେଳାଳିଙ୍କୁ ସେ ତାଲିମ ଦେଉଥିଲେ, ଯେଉଁମାନେ ପରବର୍ତ୍ତୀ ସମୟରେ ଭାରତ ପାଇଁ ଖେଳିଥିଲେ ଏବଂ ଅଲିମ୍ପିକ୍ ମଧ୍ୟ ଖେଳିଥିଲେ। ତେଣୁ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଢେଙ୍କାନାଳ ଆସିଲେ, ତାଙ୍କୁ କୌଣସି ପ୍ରକାର ତାଙ୍କୁ କେହି ଜାଣିପାରିଲେନି। ପ୍ରଶାସନ ବା କ୍ରୀଡ଼ା ବିଭାଗ କେହି ତାଙ୍କ ପ୍ରତି ଦୃଷ୍ଟି ଦେଲେନି। ସେ କିଛି ଦିନ ଏଠି ରହି ତାଙ୍କ ନିଜ ଚେଷ୍ଟାରେ ଯେତିକି ପିଲାଙ୍କୁ ଶିଖାଉଥିଲେ, ତାପରେ ବୟସର ଅପରାହ୍ନ ହେଲାରୁ ଏବଂ ଆର୍ଥିକ ପରିସ୍ଥିତି ତାଙ୍କର ଦେଖାଦେବାରୁ ସେ ଗାଁକୁ ଫେରିଗଲେ।
ସରକାରୀ ସୁବିଧା ସୁଯୋଗ ତାଙ୍କଠାରୁ ବହୁ ଦୂରରେ, ତଥାପି 73 ବର୍ଷ ବୟସରେ ହକିକୁ ଦୂରେଇ ପାରିନାହାନ୍ତି ଗିରିଧାରୀ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।